ତାଳଚେର ବ୍ଲକ ନାତିଡି ଗ୍ରାମରେ ଓଁ ଶ୍ରୀଶ୍ରୀ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନୃସିଂହ ଚତୁର୍ଦ୍ଦଶୀ। ହିନ୍ଦୁ ଧର୍ମ ଅନୁଯାୟୀ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଚତୁର୍ଦ୍ଦଶୀ। ଏହି ତିଥିରେ ଭକ୍ତ ପ୍ରହ୍ଲାଦଙ୍କ ରକ୍ଷା ନିମନ୍ତେ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପଙ୍କୁ ବଧ କରିବା ପାଇଁ ନୃସିଂହ ଅବତାର ନେଇଥିଲେ। ଚଳିତ ବର୍ଷ ମେ 17 ତାରିଖରେ ନୃସିଂହ ଚତୁର୍ଦ୍ଦଶୀ ପଡ଼ୁଛି। ଭଗବାନ ବିଷ୍ଣୁ ଗୋଧୂଳି ବେଳାରେ ନୃସିଂହ ଅବତାର ଗ୍ରହଣ କରିଥିଲେ। ଭଗବାନ ନୃସିଂହ ଶ୍ରୀହରି ବିଷ୍ଣୁଙ୍କ ଉଗ୍ରରୂପ ଏବଂ ଶକ୍ତିଶାଳୀ ଅବତାର ବୋଲି ବିଶ୍ୱାସ କରାଯାଏ। ଭଗବାନ ନୃସିଂହଙ୍କ ଉପାସନା କରିବା ଦ୍ୱାରା ସବୁ ପ୍ରକାର ସଙ୍କଟ ଓ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଏଥିସହ ଶତ୍ରୁ ବିରୋଧୀ ଶାନ୍ତ ହୋଇଥାନ୍ତି। ଏହି ଅବସରରେ ନାତିଡି ଗ୍ରାମରେ କଳସ ଯାତ୍ରା ଅନୁଷ୍ଠିତ ହେବା ସହ ଘଣ୍ଟବାଦ୍ୟ, ଲଉଡ଼ି ସହ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲକେଇ ପଶି ସହିତ 16ଟା ମଧ୍ୟରେ ବାଦିଦଣ୍ଡ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଚାରକ ଭାବେ ବରିଷ୍ଠ ବିଚାରକ ହରମୋହନ ସାହୁ, ରାସ ସାହୁ, ପ୍ରଦୀପ ସାହୁ, ହେମନ୍ତ ଦାସ ଏବଂ ନାତିଡି ଗ୍ରାମର ସଭାପତି ବିଚାରକ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ତୁଲାଇଥିଲେ। ଶ୍ରୀଶ୍ରୀ ବିଶ୍ଵଶାନ୍ତି ମହାଯଜ୍ଞ କମିଟି ତରଫରୁ ବିମଳ ଗଡ଼ନାୟକ, ମଙ୍ଗୁଳୁ ଗଡ଼ନାୟକ, ଅଲେଖ ଗଡ଼ନାୟକ, ଜିତେନ୍ଦ୍ର ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ତୁଇ ସେ ମେଲ ମାତା ରାନୀ, ତୋର ମହିମା କେ ପାରେ।
ଅନୁଗୁଳ ତାଳଚେରରୁ ଶଶାଙ୍କ ଶେଖର ସାମଲଙ୍କ ସହ ବ୍ୟୁରୋ ରିପୋର୍ଟ, IYA news.